ଯୁବକଙ୍କୁ ଧକ୍କା ଦେଇ ଘୋଷାଡ଼ି ନେଲା ଟାଟା ଏସି। ଆସିକା ରୋଡ ଗେଟ୍ ବଜାର ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତା ପାର ହେଉଥିବା ବେଳେ ଟାଟା ଏସି ଧକ୍କାରେ ଏହି ଯୁବକଙ୍କର ମୃତ୍ୟୁ ହୋଇଛି। ଧକ୍କା ଦେବା ପରେ ଏହି ଟାଟା ଏସି ଯୁବକଙ୍କୁ ପ୍ରାୟ 30 ମିଟର ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ପରିଚୟ ମିଳିନାହିଁ। ଖବର ପାଇ ଟ୍ରାଫିକ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଇଏ ବଡ଼ ମର୍ମନ୍ତୁଦ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଯାହା ସୂଚନା ରହିଛି, ଆସିକା ରୋଡ ଗେଟ୍ ବଜାର ନିକଟରେ ହିଁ ଏହି ଦୁର୍ଘଟଣା ଘଟିଛି। ଜଣେ ଯୁବକ ଯେତେବେଳେ କି ରାସ୍ତା ପାର କରୁଥିଲେ, ସେହି ସମୟରେ ଟାଟା ଏସି ଆସିଥିଲା, ତାଙ୍କୁ ଧକ୍କା ଦେଇଥିଲା। ସୁରଜିତ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ଫୋନ ଲାଇନରେ। ସୁରଜିତ, এই ଦୁର୍ଘଟଣା ଘଟିବା ପରେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ପୁରା ଦୁର୍ଘଟଣା ନେଇ କ'ଣ ସୂଚନା ରହୁଛି? କିଭଳି ଭାବେ ଦୁର୍ଘଟଣା ଘଟିଲା?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁର ମୁଖ୍ୟ ଛକ କୁହାଯାଉଛି ଯେ ଗେଟ୍ ବଜାର ନିକଟ ବିଲ ସାହିରେ ଜଣେ ଅଜଣା ଯୁବକ ଯେତେବେଳେ ରାସ୍ତା ପାର ହଉଥିଲା, ସେ ସମୟରେ ହଠାତ୍ ଗୋଟେ ଟାଟା ଏସି ଗାଡି ରାସ୍ତାରେ ଯାଉଥିଲା ଏବଂ ବୋଧହୁଏ କୌଣସି କାରଣ ଡ୍ରାଇଭର ଜଣକ ଦେଖିପାରନ୍ତି କି ଗାଡିର ବୋଧେ ଗତି ଅଧିକ ଥିଲା, ତେଣୁକରି ଯୁବକଙ୍କ ଉପରେ ଗାଡି ମାଡ଼ିଗଲା। କେବଳ ମାଡ଼ି ଯାଇନି, ପାଖାପାଖି 50 ମିଟର ଦୂର ପର୍ଯ୍ୟନ୍ତ ତାକୁ ଘୋଷାଡ଼ି ନେଇଗଲା। ଘଟଣାସ୍ଥଳରେ ଯୁବକର ମୃତ୍ୟୁ ହେଇଛି ଏବଂ ଟ୍ରାଫିକ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଖବର ପାଇବା ପରେ ପୁଲିସ ପହଞ୍ଚିଲା ଏବଂ ଘଟଣାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ଡେଡ୍ ବଡିକି ଜବତ କରିଛନ୍ତି, ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ଏମକେଜି ମେଡିକାଲକୁ ପଠେଇଛନ୍ତି ଏବଂ ଘଟଣାସ୍ଥଳରେ ଡ୍ରାଇଭର ଫେରାର ହେଇଯାଇଛି। ତେଣୁକରି ଡ୍ରାଇଭର ଜଣକ କିଏ ଏବଂ ଗାଡି କାହାର, ଏନେଇ ପୁଲିସ ଅଧିକ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ
ଯୁବକ ଜଣକ କିଏ, ତାଙ୍କ ପରିଚୟ ମିଳିଲାଣି କି ଏବଂ ପରିବାର ଲୋକଙ୍କୁ ତାଙ୍କର ଜଣାଇ ଦିଆଗଲାଣି କି? ଏନେଇ ସୂଚନା କିଛି ରହୁଛି ସୁଜିତ?
ଦେଖନ୍ତୁ, ଯେହେତୁ ମୃତ ଯୁବକଙ୍କର ପରିଚୟ ଖୋଜିବା ପାଇଁ ବର୍ତ୍ତମାନ ପୁଲିସ ପ୍ରୟାସ କରୁଛି, ଏପର୍ଯ୍ୟନ୍ତ ସେ ଯୁବକଙ୍କର କିଛି ପରିଚୟ ଜଣାପଡୁନି। ତା ପରିବାର କଣ ଏବଂ କେଉଁଠି ରହୁଛନ୍ତି ତାର ମଧ୍ୟ କିଛି ଜଣା ପଡୁନି। କିନ୍ତୁ ପୁଲିସ ପ୍ରୟାସ କରୁଛି ପରିଚୟ ଜାଣିବା ପାଇଁ। କିନ୍ତୁ କଥା ହଉଛି ଗାଡି କେତେ ଦ୍ରୁତ ଗତିରେ ଥିଲା, ଯେହେତୁ ସହର ଭିତରେ ଦେଇ ଗଲାବେଳେ ଗାଡିର ଯୋଉ ବେଗ ରହିଛି, ନିର୍ଦ୍ଦିଷ୍ଟ ବେଗ, ସେ ବେଗଟାରୁ ଅଧିକ ରହିଥିବ ବୋଧେ। ଏ ନେଇକି ପୁଲିସ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ଡ୍ରାଇଭର ରହିଥିଲେ ଟାଟା ଏସିର, ତାଙ୍କୁ ପୁଲିସ ଧରିଲାଣି କି?
ଦେଖନ୍ତୁ, ଘଟଣା ପରେ ଯେହେତୁ ଟାଟା ଏସିର ଯିଏ ଡ୍ରାଇଭର ଜଣକ ଅଛନ୍ତି ସେ ଘଟଣାସ୍ଥଳରୁ ଫେରାର ହେଇଛନ୍ତି, ତେଣୁକରି ପୁଲିସ ସେ ଡ୍ରାଇଭରକୁ ଧରିବା ପାଇଁ ପ୍ରୟାସ କରୁଛି ଏବଂ ଗାଡିର ମଧ୍ୟ ଯାଞ୍ଚ କରୁଛି ଯେ ପ୍ରକୃତରେ ଗାଡିର କେତେ ଦୂର ତାର ଅବଧି ରହିଛି, ସମୟସୀମା ଅବଧି, ଲାଇସେନ୍ସଟା କେତେ ଦୂର ରହିଛି ଏବଂ ବେଗଟା କେତେ ଦୂର ରହିଥିଲା, କେତେ ବେଗରେ ଚଲେଇବା କଥା ସେ କେତେ ବେଗରେ ଚଲାଉଥିଲା, ଏସବୁ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛନ୍ତି ଏବଂ ତଦନ୍ତ ପରେ ହିଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନେଇ ପୁଲିସ ସୂଚନା ଦେଇଛନ୍ତି ପ୍ରିୟଙ୍କା।
ଦୁର୍ଘଟଣା ଘଟିବା ପରେ ଆପଣ କିଛି ଉତ୍ତେଜନା ସେଠି ଦେଖିବାକୁ ମିଳିଛି କି ସୁଜିତ?
ଦେଖନ୍ତୁ, ଯେହେତୁ ନିଶବ୍ଦ ବିଳମ୍ବିତ ରାତି ଥିଲା, ତେଣୁକରି ଲୋକେ ଉତ୍ତ୍ୟକ୍ତ ହେଇନଥିଲେ। କିନ୍ତୁ ଯେତେବେଳେ ଖବର ଜଣା ପଡିଲା ସେତେବେଳେ ଲୋକଙ୍କ ମଧ୍ୟରେ ଗୋଟେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କାହିଁକି ଯେତେବେଳେ ଜାତୀୟ ରାଜପଥ 59ରେ ଯାଉଛି ବ୍ରହ୍ମପୁରକୁ ଭଞ୍ଜନଗର ସଂଯୋଗ କରୁଥିବା ରାସ୍ତାରେ ଯେତେବେଳେ ସହର ମଧ୍ୟରେ ଏଭଳି ଘଟଣା ଘଟୁଛି, ତେବେ ନିଶ୍ଚିତ ରୂପେ ଡ୍ରାଇଭର ମାନେ ଏଇଠି ବେଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ।
ପ୍ରାୟ କେତେ ସମୟରେ ଏଇ ଦୁର୍ଘଟଣା ଘଟିଛି ସୁଜିତ?
ହଁ, ନିଶ୍ଚିତ। ଦେଖନ୍ତୁ, ବିଳମ୍ବିତ ରାତିରେ ଯେତେବେଳେ ଏ ଆକ୍ସିଡେଣ୍ଟଟା ଘଟିଲା, ଯାହା କୁହାଯାଉଛି ସେତେବେଳେ ନିଶବ୍ଦ ଥିଲା। ନିଶବ୍ଦ ରାତ୍ରି ସମୟରେ ଗାଡିର ବେଗଟା ଏତେ ସ୍ପିଡ କାହିଁକି ଥିଲା? କଥା ହଉଛି ସହର ଭିତରେ ଗାଡି ଯେତେବେଳେ ଚଳାଚଳ କରିବ, ଏନେଇ ପୁଲିସ ପକ୍ଷରୁ ଟ୍ରାଫିକ ପୁଲିସ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି ଏବଂ ଡ୍ରାଇଭର ମାନଙ୍କୁ ମଧ୍ୟ ସଚେତନ କରାଯାଇଛି ଯେ ସହର ମଧ୍ୟରେ ନିର୍ଦ୍ଦିଷ୍ଟ ବେଗରେ ଗାଡି ଚଲାଇବେ। କିନ୍ତୁ ସେଇ ନିର୍ଦ୍ଦିଷ୍ଟ ବେଗ ଥିଲା ନା ତାଠାରୁ ଅଧିକ ବେଗ ଥିଲା? ବର୍ତ୍ତମାନ ପୁଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ଡ୍ରାଇଭର ଜଣ କିଏ ତାକୁ ଧରିବା ପାଇଁ ପ୍ରୟାସ କରୁଛି।
ବିଲକୁଲ, ଡ୍ରାଇଭରଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ କରୁଛି, କାରଣ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ତା ସହିତ ମଧ୍ୟ ଆପଣ ସୂର୍ଯ୍ୟ ଯେଭଳି ଭାବେ କହୁଛନ୍ତି, ପୋଲିସ ବର୍ତ୍ତମାନ ମଧ୍ୟ ଯିଏ ଯୁବକଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିଚୟ ମିଳିନି। କିନ୍ତୁ ଯାହା କହୁଛନ୍ତି ବିଳମ୍ବିତ ରାତିର ଘଟଣା, ବର୍ତ୍ତମାନ ଯେତେବେଳକୁ ଅପରାହ୍ନ ଆଜି ହେଇଗଲାଣି, ଆଜି ଏପର୍ଯ୍ୟନ୍ତ ତାଙ୍କର ଠିକଣା ମିଳିପାରି ନାହିଁ। ପରିବାର ଲୋକ ନିହାତି ଭାବେ ବ୍ୟସ୍ତ ହେଉଥିବେ ଏବଂ କିଛି ତାଙ୍କଠାରୁ ମିଳିଛି କି ଯାହାକି ଜଣାପଡ଼ିବ ତାଙ୍କର ପରିଚୟ, ଏନେଇ ପୋଲିସ କିଛି ସୂଚନା ଦେଉଛି?
ଦେଖନ୍ତୁ, ଯେହେତୁ ତାଙ୍କର ପକେଟରୁ କିମ୍ବା ତାଙ୍କ ପାଖରୁ କୌଣସି ପରିଚୟ ଏପର୍ଯ୍ୟନ୍ତ ଜଣା ପଡିନାହିଁ, ତେଣୁକରି ପୁଲିସ ମଧ୍ୟ ପରିଚୟ ଜାଣିବାରେ ଟିକେ ମୁସ୍କିଲ ହଉଛି। କିନ୍ତୁ ପରିଚୟ ଖୋଜି ବାହାର କରିବା ପାଇଁ ପ୍ରୟାସ କରୁଛି। ହୁଏତ ଅଜଣା ବ୍ୟକ୍ତି ଜଣକ ସେ ବ୍ରହ୍ମପୁର ସହର ଆଖପାଖ ଅଞ୍ଚଳରେ କୋଉଠି କାମ କରିଥାଇ ପାରନ୍ତି, କୋଉ କାମରେ ସେ ଗୋଟେ ନିୟୋଜିତ ଥିଲା, ଏ ନେଇ ଆଶଙ୍କା କରୁଛି ପୁଲିସ।
ଓକେ।
ତେଣୁ ପୁରା ତଦନ୍ତ ପରେ ହିଁ ଘଟଣାର ପ୍ରକୃତରେ ସତ୍ୟାସତ୍ୟ ଜଣାପଡିବ ଏବଂ ପ୍ରକୃତରେ ଯୁବକ ଜଣକ କିଏ, ମୃତ ଯୁବକ ଜଣକ କିଏ, ତାର ପରିଚୟ ଜଣାପଡିବ ବୋଲି ଆଶା କରାଯାଉଛି। ପ୍ରିୟଙ୍କା।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁରଜିତ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ସୁରଜିତ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମର ଅଧିକ ସୂଚନା ଦେଉଥିଲେ। ଏ ସମୟରେ ଯେହେତୁ ଟାଟା ଏସିଟି ଧକ୍କା ଦେଇ ଚାଲି ଯାଇଛି ବା ଫେରାର ହୋଇଯାଇଛି ଏବଂ ଯିଏ ଡ୍ରାଇଭର ସେ ମଧ୍ୟ ଧରା ପଡ଼ିନାହାନ୍ତି, ପୋଲିସ ସେ ଦିଗରେ ତଦନ୍ତ କରୁଛି। ଅନ୍ୟପଟେ ଯେ ଯୁବକଙ୍କର ଯାହାଙ୍କର ମୃତ୍ୟୁ ହୋଇଛି।
ତାଙ୍କର ମଧ୍ୟ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ସେ ଦିଗରେ ମଧ୍ୟ ପୋଲିସ ନିଜର ପ୍ରୟାସ ଜାରି ରଖିଛି।